ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଜାସ୍ମିନ୍ ବାହାରିଛି ତା ଭାଇକି ଦେଖିବାକୁ ଯିବ, ମାନେ ରାଜୀବକି ଦେଖିବାକୁ ଯିବ। ଏବେ ଆମେ ବାହାରୁଛୁ ଘରୁ, ମାମି, ମୁଁ ଆଉ ଜାସ୍ମିନ୍। ସକାଳୁ ସକାଳୁ ଉଠିକି କେମିତି ମୁହଁ କରିଛି ଦେଖନ୍ତୁ। ଜାସ୍ମିନ୍ ଆସି ତାର ଗାଡ଼ିରେ ବସିଗଲା ଯିବ ବୋଲି। ଯେଉଁଦିନ ବୁଲିବାକୁ ଯିବାର ଥିବ ସେଦିନ ତାର ନିଦ ଜଲ୍ଦି ଭାଙ୍ଗିଯିବ ସକାଳୁ ସକାଳୁ। ଆମେ ସବୁ ବାହାରିଲୁ ଯିବା ପାଇଁ। ଆଉ ବାଟରେ ଗଲାବେଳେ ଭାବିଥିଲୁ କିଛି ନେଇକି ଯିବୁ ଜଳଖିଆ ଫଳଖିଆ, କିନ୍ତୁ ମନା କଲେ ଚୁମକି ବାହାରିଆ, କଲେ କିଛି ଦରକାର ନାହିଁ, ଆଉ ଏଠିକି ଆସ, ଏଠି ସବୁ ହେଇଛି, ଆଉ କିଛି ଆଣିବା ଦରକାର ନାହିଁ ବାହାର ଜିନିଷ। ସହଜେ ତ ବାହାର ଜିନିଷ ଖାଇଲେ ଯାହା ହେଉଛି ଆଜିକାଲି ଅବସ୍ଥା। ଜାସ୍ମିନ୍ର ମନ ଯାଇ ଉଡ଼ିକି ପହଞ୍ଚିଯିବ, କିନ୍ତୁ ସେ ଜାଣିପାରୁନି ଯେ ଏ ଗାଡ଼ିରେ ଗଲେ ଟାଇମ୍ ଲାଗିବ। ବାଟରେ ଗଲାବେଳେ ଏଠି ଆସିଲା ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଟା ଭୁବନେଶ୍ୱରରେ ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବଟ୍ ମୁଁ ତାକୁ ଯାଇ କେବେ ଭିତରୁ ଦେଖିନି, ଯାଇକି ଦେଖିବାକୁ ପଡ଼ିବ। କେବେ ଗୋଟେ ଟାଇମ୍ ହେଲେ ଯିବା ଆଉ ଦେଖିକି ଆସିବା। ଆଉ ବାଟ ଯାକ ଯେଉଁ ଗଛ ଗୁଡ଼ା ସବୁ ଲଗା ହେଇଛି, ଏତେ ସୁନ୍ଦର ଦେଖାହେଉଛି। ସେ ଗଛ ଗୁଡ଼ାକ ଆହୁରି ବଡ଼ ହେଇଗଲେ ଆହୁରି ସୁନ୍ଦର ଲାଗିବ। ଆମେ ଏମିତି ଦେଖିକି ବାଟ ଯାକ ଏନ୍ଜୟ କରି କରିକି ଯାଉଥିଲୁ, କିନ୍ତୁ ଜାସ୍ମିନ୍ ପଛ ସିଟ୍ରେ ପୁରା ଢେର, ଆଉ ତା ନିଦ ବୋଧେ ପୁରା ହେଇନଥିଲା, ଆଉ ଶୋଇକି ଶୋଇ ଶୋଇକି ବାଟ ଯାକ ଚାଲିଲା। ଆଉ ଯାହା ହଉ ଭାଗ୍ୟ ଭଲ, କିଛି ମାଗିନି। ଗଲାବେଳେ ସେ ସବୁବେଳେ ତାର ଗୋଟେ ଡ୍ରାମା କି ବାପା ମୁଁ ଏଇଟା ଖାଇବି, ମୋତେ ଏଇଟା ଆଣିକି ଦେ, ସେଇଟା ଆଣିକି ଦେ। ଦେଖିଲା ବେଳକୁ ଏଥରକ କିଛି ନାହିଁ, ଆରାମରେ ଶୋଇଛି। ମୁଁ ବି ଆରାମରେ ଗାଡ଼ି ଚଲାଉଛି। ଆଉ ଯେତେ ଶୀଘ୍ର ଯାଇ ପହଞ୍ଚିଯିବାକୁ ଚେଷ୍ଟା ହେଉଛି। ସକାଳୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆଟ୍ ଆବାଉଟ୍ 7:30, କାରଣ ଏଇ ଟାଇମ୍ରେ ଟ୍ରାଫିକ୍ ନାହିଁ ତ ଆରାମରେ ଯାଇ ହେବ, ରୋଡ଼ ବି ଫ୍ରି ଥିବ। ସେଇଥିଲାଗି ଆମେ ଜଲ୍ଦି ଜଲ୍ଦି କହିଲୁ କେତେ ଜଲ୍ଦି ଯାଇକି ପହଞ୍ଚିଯିବା। ଥଣ୍ଡା ବି ଲାଗୁଥିଲା, ପାଗ ଭଲ ଥିଲା ଆଜି। ଏଇଠି ଦେଖନ୍ତୁ, ପଛ ସିଟ୍ରେ ଶୋଇଛି ଜାସ୍ମିନ୍। ଏଇଠି କେମିତି ଆରାମରେ ସେ ତାର ପଛରେ ଶୋଇଛି, ତାର କିଛି ଚିନ୍ତା ନାହିଁ, ଦରକାର ନାହିଁ। ଆଉ ଆମେ ଏଠି ଚଲେଇଛୁ ଗାଡ଼ି ଆଉ ଦୁଇ ଜଣ ଯାକ। ଆଉ ଏଇଟା ହେଉଛି ମୋର ଗୋଟେ ବହୁତ ଫେଭରାଇଟ୍ ପ୍ଲେସ୍, ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ଏଇ ପାହାଡ଼ ଗୁଡ଼ା ଯେଉଁ ଅଛି ହାଇୱେ ସାଇଡ଼୍ରେ ବହୁତ ସୁନ୍ଦର ଦେଖାଯାଏ। ଆଉ ମୁଁ ଏଠି ଗଲାବେଳେ ନିଶ୍ଚିନ୍ତ ଟିକେ ଗାଡ଼ି ରଖିକି ଠିଆ ହୁଏ, ପବନ ଖାଏ, ତାପରେ ଯାଏ। ଆଜି କିନ୍ତୁ ଟାଇମ୍ ନଥିଲା, ଖାଲି ଏମିତି ଦୂରରୁ ଦେଖି ଦେଖିକି ଗଲି। ଆଉ ଏଇଠି ତ ସିନ୍ଟା ଏତେ ପାହାଡ଼ ପାଖକୁ ଗଲେ ଆହୁରି ବଢ଼ିଆ ଲାଗେ, କିନ୍ତୁ ଯିବାକୁ ହେଲେ ବହୁତ ବାଟ ବୁଲିକି ଯିବାକୁ ପଡ଼ିବ। ତ ସେଥିପାଇଁ ଆଉ ଟାଇମ୍ ୱେଷ୍ଟ ନ କରିକି ଭାବିଲୁ ଜଲ୍ଦି ଯାଇକି କେତେ ଜଲ୍ଦି ପହଞ୍ଚିଯିବା। ଯାଇକି ଏସି ଭିତରେ ପଶିଗଲେ ଯାଇକି ମାନେ ଟିକେ ବଢ଼ିଆ ଲାଗିବ। ଏବେ ଯାଇକି ଆମେ ଘର ପାଖରେ ପହଞ୍ଚିବାକୁ ହେଲୁଣି ପାଖାପାଖି। ଏଇଠି ଶୋଇଥିଲା ପଛରେ, ଶୋଇ ଶୋଇକି ଆଇଲା ଖୋର୍ଦ୍ଧା ପର୍ଯ୍ୟନ୍ତ। ଯେମିତି ପାଖ ହେଇଗଲା ଗାଡ଼ିରୁ ଜାଣିଗଲା ଆସିଗଲା ଘର, ତ ଆସିକି ଉଠିକି ବସିକି ଏଠି ମାନେ ଗୋଟେ ରୋଲ୍ କରୁଛି। ଆଉ ଆମେ ଆସି ଅଲମୋଷ୍ଟ ଖୋର୍ଦ୍ଧାରେ ପହଞ୍ଚିଗଲୁଣି ପାଖାପାଖି, ଆଉ ଅଳ୍ପ ବାଟ, 5 ମିନିଟ୍ର ରାସ୍ତା, ତାପରେ ପହଞ୍ଚିଯିବୁ ଘରେ।
ମମି ମୁହଁ ସବୁ ବୁଢ଼ିଆଳିଆ ମୁହଁ।
ଶୋଇଛି ଆଉ ଗୋଟେ ଷ୍ଟାଇଲରେ, ଆଉ ପଛ ସିଟ୍ଟା ମିଳିଯାଇଛି, ଗୋଟେ ଆରାମ ଚାଲିଛି ଆଉ ପଛରେ। ଆଉ ଆଜି କୁରକୁରେ ଫୁରକୁରେ କିଛି ଦିଆହେଇନି।
ଆଉ
ଆଇଲା ବେଳେ ଗାଡ଼ିରେ ବସିଲେ ଭୋକ, ଖାଲି ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ଏଇଟା ଖାଇବି, ସେଇଟା ଖାଇବି। ଆଜି କିଛି ଦେଇନି ମୁଁ, ଶୋଇପଡ଼ିଲା। ମୋତେ ବଢ଼ିଆ ଚାନ୍ସ ମିଳିଲା, ଉଡେଇକି ପଳେଇ ଆସିଲି ଏକାଥରେ ଖୋର୍ଦ୍ଧା। ଆଉ ଏଠି ମୋ ପାଖରେ ବସିଛନ୍ତି ମିସ୍ ୱାର୍ଲଡ, ଟିକେ ଦେଖିଦିଅନ୍ତୁ ତାଙ୍କୁ, ବିଶ୍ୱ ସୁନ୍ଦରୀ। ମୋ ଭଳିଆ ପୁଅ କେମିତି ବାହା ହେଲା କେଜାଣି ଏମିତିଆ ଝିଅକୁ, ବିଶ୍ୱ ସୁନ୍ଦରୀ। ଅକାତଲେସ୍ ମୁଁ ବିଶ୍ୱ ସୁନ୍ଦରୀ ବାହା ହେଇକି। ଘର ହେଇଗଲା, ଚାଲ ଓହ୍ଲେଇ ଭିତରକୁ ଆଜ୍ଞା କ'ଣ ହବ। ଘର ପାଖରେ ପହଞ୍ଚିବା ଜାସ୍ମିନ୍ର ଫୁର୍ସତ ନାହିଁ, ସିଧା ଚାଲିଲା ଭିତରକୁ। ଆଉ ବାପା ପାଇଁ ଟିକେ ୱେଟ୍ କରିବା, କ'ଣ କରିବା, କିଛି ନାହିଁ ତାର। ଆଉ ମାମି ଏଠି ଜିନିଷପତ୍ର କାଢ଼ୁଛି। ଭିତରେ ଦେଖିଲା ବେଳକୁ ଶାଶୁ ମା ଏଠି ଆମେ ଯାଇ ପହଞ୍ଚିଲା ବେଳକୁ ପଡ଼ିଯାଇଛନ୍ତି ହଠାତ୍ କିନା। ୱାକରଟା ଧରିକି ଚେୟାର ଟାଣୁଥିଲେ, ୱାକରଟା ଖସିଗଲା, ପଡ଼ିଗଲେ ତଳେ। ହାତରେ ତେଲ ମାଲିସ ହେଉଛି। ଝିଅମାନେ ସବୁ ସେବାରେ ଲାଗି ପଡ଼ୁଛନ୍ତି। ଇଏ ହେଉଛନ୍ତି ଚୁମକି ଅପା, ମାମିର ବଡ଼ ଭଉଣୀ। 2 ଦିନ ପାଇଁ ଆସିଛନ୍ତି, ଏଠି ମା ସେବା କରୁଛନ୍ତି। ଏଠିକି ଆସିଲେ ଫୁର୍ସତ ନାହିଁ ଟିକେ ମାଛ ଆଣିବାକୁ, କ'ଣ କରିବା।
ହଇରାଣ କରୁଛନ୍ତି ଭାରି, ଯିବାକୁ ପଡ଼ିବ ମାଛ ଆଣିବାକୁ। ମାଛ ମାର୍କେଟରେ ଖୋଜା ଚାଲିଲା ମାଛ, କେଉଁ ମାଛ ନିଆହେବ ଆଉ କେତେ ପ୍ରକାର ମାଛ ନିଆହେବ, ପୁଣି ମାଛ ମଞ୍ଜି ନିଆହେବ। ଡଲି ଆଉ ଚୁମକି ବାବା ଦୁଇ ଜଣ ଯାକ ଚାଲିଲେ ଆଗକୁ ଖୋଜି ଖୋଜିକି କେଉଁଠି ଭଲ ମିଳୁଛି ଆଉ ମାଛ। ଆଉ ମୁଁ ତାଙ୍କ ପଛେ ପଛେ। ଆଉ ଦେଖନ୍ତୁ କେତେ ଜାଗା ସିଏ ବୁଲିବେ, ନବ ତ ଗୋଟେ ଜାଗାରୁ, ଆଉ 10ଟା ଜାଗାରେ କ'ଣ ଦେଖିବ ମୁଁ କିଛି ବୁଝିପାରୁନି। ଏଠି ଦେଖିବେ, ସେଠି ଦେଖିବେ, ସେଠି ଦେଖିବେ। ଏଇ ଭାଇଙ୍କ ପାଖରେ ଲାଷ୍ଟ ଆସି ପହଞ୍ଚିଲେ। ତାଙ୍କର ଭିଡ଼ିଓ ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି। ଦୁଇ ଭଉଣୀ ଯାକ ଠିଆ ହେଲେ ଏଠି ମାଛ ନେବେ ବୋଲି ଆଙ୍କ ପାଖରୁ। ଆଙ୍କ ପାଖରେ ବହୁତ ଫ୍ରେଶ୍ ମାଛ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଥିଲା। ଚୁଙ୍ଗୁଡ଼ି ନେଲେ, ମାଛ ନେଲେ, ମାଛ ମଞ୍ଜି ନେଲେ। ଚିକେନ୍ କେଉଁଥିରେ ନେବେ ବୋଲି ମୁଁ କହିଲି ବାର୍ଡ଼ ଫ୍ଲୁ ହେଇଛି, H5N1 virus ଆସିଛି, ଆଉ ମରିବ ସବୁ, ନିଅ, ଯିଏ ଚିକେନ୍ ଖାଇବା କଥା ଖାଇବ। ଆଉ ଏଠୁ ଡରିକି ଆଉ ଚିକେନ୍ କଥା ମନା କଲେ, ନେବେନି। ଆଜି ଟିକେ ଗେଷ୍ଟ ଅଧିକା ହେବେ ଘରେ, ସେଇଥିଲାଗି ଟିକେ ମାଛ ଫାଛ ହେବ, ଖାଇବେ ସମସ୍ତେ। ଆଉ ଏଠି ମାଛ କଟା ହେଉଛି ଦେଖନ୍ତୁ, ଆମର ଯେଉଁ ମାଛଟା ନେବୁ ସେଇଟା କଟା ହେଉଛି। ଭାଇ ଜଣ କାଟୁଛନ୍ତି ବସିକି। ଜଲ୍ଦି ଜଲ୍ଦି କେମିତି ସରିଲେ ଯିବୁ ବୋଲି ଗରମରେ ପ୍ରାଣ ଛାଡ଼ି ଯାଉଛି। ସେମାନଙ୍କୁ ମଜା ଲାଗିଛି, ସେମାନେ ତାଙ୍କର ମାଛ କଟଉଛନ୍ତି। ଆଉ କ'ଣ କରିବେ, ମୁଁ ମୋର ଏଠି ଠିଆ ହେଇଛି ଭକୁଆଙ୍କ ଭଳିଆ ପଛରେ। ଆଉ ଏଠି ଡଲି ଆଉ ଚୁମକେବା ଅଲଗା ମାଛ ସବୁ ଖୋଜୁଛନ୍ତି। ମାଛ କଟା ହେଇସାରିଲା ପରେ ଆମେ ମାଛ ନେବୁ, ଘରକୁ ଯିବୁ। ମୁଁ କହିଲି ଗୋଟେ ମାଛ ନିଅ। ଏ ସେଠି ଡଲି ଏଠି ଆଉ ଗୋଟେ ମାଛ ଧରିଲାଣି, ତାଙ୍କୁ 3 କେଜି ମାଛ ଦରକାର, ସେ ନେଇକି ଯିବ। ଆଉ କେତେ କାମ କହିଲେ ମାଛ ଫାଛ ନେଲେ ବହୁତ ଇଏ ଘରେ ହେଲେ ଆଇଁଷ ଫାଇଁଷ ଗନ୍ଧେଇବ। ଆମ ଘରେ ତ ପିଆଜ ରସୁଣ ପଶେନି, କିନ୍ତୁ କ'ଣ କରିବା, ଏଇଠି ଆସିଲେ ଖାଇବାକୁ ପଡ଼ୁଛି। ଆଉ କ'ଣ ଟିକେ ଆଉ ନହେଲେ ହେବନି, ତାଙ୍କ ମନ ଦୁଃଖ ହେବ। ଏଠି ମାଛ କଟା ଚାଲିଛି। ଏଠି ମାନେ ଚୁମକେପା, ଡଲି ଏ ଦୁଇ ଜଣ ଠିଆ ହେଇକି ତାଙ୍କର ଦେଖୁଛନ୍ତି। ତାଙ୍କର ଜଲ୍ଦି କାମ ସରିଲେ ସିନା ଘରକୁ ଯିବା। ମୁଁ ଇଆଡ଼େ ଗରମରେ ସଢ଼ିଲିଣି, ସେମାନଙ୍କର କିଛି ଚିନ୍ତା ନାହିଁ। ଯାହା ହଉ, ମାଛ ନେଇ ଘରକୁ ଆସିଲୁ। ଏଠି ମାଛ ମଞ୍ଜି, ଏଠି ଚୁଙ୍ଗୁଡ଼ି ଥୁଆ ହେଇଛି ଦେଖନ୍ତୁ। ମାଛ ଏଠି ହଳଦୀ ପଡ଼ିକି ରହିଛି, ମାଛ ଭଜା ହେବ। ତାପରେ ଏଠି ସୋୟାବିନ୍ ଥୁଆ ହେଇଛି, ବିରିୟାନୀ ହେବ। ପନିର ଏଠି ଥୁଆ ହେଇଛି, ପିଆଜ ସବୁ ଭଜା ହେଇଛି। ଏଠି ସୋୟାବିନ୍ ଫ୍ରାଏ ହେଉଛି, ମସଲା ରେଡ଼ି ହେଇଗଲାଣି। ମାମିର ଆଜି 100 ସିଂହର ବଳ। ଘରକୁ ଆସିଛି ତ ଏଠି ସବୁ ପିଲାମାନେ ଆସିବେ, ତ ସେଥିଲାଗି ବିରିୟାନୀ ଫିରିୟାନୀ ବି ହେବ। ତ ଆଜି ତାକୁ କିଛି କଷ୍ଟ ଲାଗୁନି, ଝାଳ ନାଳ ହେଇକି ବି କାମ କରୁଛି। କାହିଁକିନା ନିଜ ଘର କଥା ଅଲଗା, ଶାଶୁଘର କଥା ଅଲଗା। ଆଉ ନିଜ ଘରେ ବହୁତ ବଳ କାମ କରିବାକୁ, ଯାହା ବି ହଉ। ଏପଟେ ଗୋଟେ ମାଛ ଘାଣ୍ଟ ହେବ ବୋଲି ସବୁ ପରିବା ରେଡ଼ି ହେଇଛି। ଏଠି ମୋ ଶାଶୁ ମା' ଏଠି ବସିଛନ୍ତି ଆଉ ଦେଖୁଛନ୍ତି ସବୁ ଝିଅମାନେ କ'ଣ କରୁଛନ୍ତି। ତାଙ୍କୁ ତ ମଜା, ଝିଅମାନେ ଆସିଲେ ଆଉ ତାଙ୍କ ମନ, ଝିଅମାନେ ଶାଶୁ ଘରେ ସବୁ ରହନ୍ତେନି, ଆସିକି ସବୁ ଏଇଠି ରୁହନ୍ତେ। ଆଉ ଏଠି ଦେଖନ୍ତୁ ସମସ୍ତେ ଭଉଣୀମାନେ ମିଶିକି ସବୁ ପରିବା ଫରିବା ସବୁ କଟାକଟି କରି ସବୁ ଚଲେଇଛନ୍ତି। ଡଲି ତାର ଏଠି ମାଛ ଫାଛ ସବୁ ଫ୍ରାଏ କରୁଛି, ସେପଟେ ଘାଣ୍ଟ ଏଠି ବସିଲାଣି। ଯେତେ ଶୀଘ୍ର ରୋଷେଇ ହେଲେ ସବୁ ଖାଇବେ ଲଞ୍ଚ ଟାଇମ୍ରେ ପିଲାମାନେ। ପିଲାମାନେ ବି ତାଙ୍କର ଟିଫିନ୍ କରିକି ବସିଲେଣି। ଆଉ ମୁଁ କିନ୍ତୁ ପଖାଳ ମାଛ ଭଜା ଖାଇବି, ସେଥିଲାଗି କହିଥିଲି ସେ ବିରିୟାନୀ ଫିରିୟାନୀ ଛୁଇଁବିନି। ଆଉ ତମେ ତମର ଯାହା କରୁଛ କର, ତମେ ତମର ବୁଝାବୁଝି ହେବ, ମୋତେ କିନ୍ତୁ ଭାଇ ପଖାଳ ଦେଇଦେବ। ଯଦି ଆପଣମାନଙ୍କ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।